ଉଠେଇବା ପାଇଁ ଆମେ ଏଟିଏମ୍କୁ ଯାଇଥାଉ। ଠିକ୍ ସେମିତି ଏ ଭଦ୍ର ବ୍ୟକ୍ତି ବି ଏଟିଏମ୍କୁ ଆସିଲେ, କିନ୍ତୁ ନିଜେ ଟଙ୍କା ଉଠେଇବାକୁ ନୁହେଁ, ଏଟିଏମ୍ ହାଣି ଟଙ୍କା ଲୁଟ୍ କରିବାକୁ। ଚୋରି କରିବା ଉଦ୍ଦେଶ୍ୟରେ ଆସି ଶେଷରେ ଫସି ଯାଇଛନ୍ତି ଏ ଭଦ୍ର ବ୍ୟକ୍ତି ଜଣକ। ତାଙ୍କୁ ଯେମିତି କେହି ଚିହ୍ନି ପାରିବେନି, ସେଥିପାଇଁ ସେ ମୁଣ୍ଡରେ ଏକ ବଡ଼ ହେଲମେଟ୍ ପିନ୍ଧି ବି ଆସିଥିଲେ। କିନ୍ତୁ କ'ଣ ହେବ, ସିସିଟିଭି ଫୁଟେଜରେ ତାଙ୍କର ସବୁ କାରନାମା ଧରାପଡ଼ିଛି। ସମସ୍ତଙ୍କ ଭଳି ଏ ଏଟିଏମ୍ ଭିତରକୁ ପ୍ରଥମେ ପଶିଲେ ଆଉ ଚୋରି କରିବାର ଉଦ୍ୟମ କଲେ। କିନ୍ତୁ ଭାଇଙ୍କ ମୁଣ୍ଡରେ ବୋଧେ ସାଧାରଣ ଜ୍ଞାନର ଢେର ଅଭାବ ଥିଲା। ସେ ଭୁଲି ଯାଉଥିଲେ ଯେ ସୁରକ୍ଷା ପାଇଁ ସବୁ ଏଟିଏମ୍ରେ ସିସି କ୍ୟାମେରା ଲଗାଯାଇଥାଏ। ପ୍ଲାନ୍ ତ କରିକି ଆସିଛନ୍ତି, କିନ୍ତୁ ଅଧା ପ୍ଲାନ୍, କେମିତି ଏଟିଏମ୍ରୁ ଟଙ୍କା ଖାଲି ଚୋରି କରିବେ। କିନ୍ତୁ ଏବେ ତାଙ୍କର ସବୁ କାରନାମା ସିସିଟିଭି ଫୁଟେଜରେ କଏଦ ହୋଇସାରିଛି। ପ୍ରଥମେ ସେ ଆସିବା ସମୟରେ ଗୋଟିଏ କୁରାଢ଼ି ଧରି ଆସିଥିଲେ, ଏଟିଏମ୍କୁ ବାଡ଼େଇ ଭାଙ୍ଗି ସେଥିରୁ ଟଙ୍କା ଲୁଟ୍ କରିବେ ବୋଲି। ହେଲେ ମେସିନ୍ରେ କୁରାଢ଼ି ବାଜିବା ପରେ ହଠାତ୍ ସାଇରନ୍ ବାଜିଲା। ସୁରକ୍ଷା ପାଇଁ ଥିବା ଏହି ସାଇରନ୍ ବାଜିବା ପରେ ଭାଇ ଜଣଙ୍କ ଡରିଯାଇ ସେଠୁ ଛୁ ମାରିଥିଲେ। ଆଉ ଏସବୁ ଘଟଣା ସିସିଟିଭି ଫୁଟେଜରେ କଏଦ ହୋଇଥିଲା, ଯାହାକି ଏବେ ସବୁଠି ଭାଇରାଲ ହେଉଛି। କୁରାଢିରେ ହାଣି ଏଟିଏମ୍ ଲୁଟ୍ କରିବାକୁ ଉଦ୍ୟମ କରିଥିଲା ଏହି ଲୁଟେରା। ହେଲେ ସବୁ ପରିଶ୍ରମ ବେକାର ହୋଇଗଲା। ହଠାତ୍ ଏଟିଏମ୍ ଭିତରେ ଥିବା ସାଇରନ୍ ବାଜିବାରୁ ଡରିଯାଇ ଛୁ ମାରିଲା ଲୁଟେରା। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ଭରତପୁର ସ୍ଥିତ ଏସ୍ବିଆଇ ଏଟିଏମ୍ରେ। ଗତ 31 ତାରିଖ ଦିନ ବିଳମ୍ବିତ ରାତି ପ୍ରାୟ 2ଟା ବେଳେ ଜଣେ ଲୁଟେରା କଳା ରଙ୍ଗର ହେଲମେଟ୍ ପିନ୍ଧି ଏଟିଏମ୍ ଲୁଟ୍ କରିବାକୁ ଆସିଥିଲା। ସାଙ୍ଗରେ ଆଣିଥିବା କୁରାଢ଼ୀରେ ଏଟିଏମ୍କୁ ହାଣିବାକୁ ଚେଷ୍ଟା କଲା। ହେଲେ ଏହି ସମୟରେ ସାଇରନ୍ ବାଜିଥିଲା। ଲୁଟେରା ଜଣକ ଭୟଭୀତ ହୋଇ ସେଠାରୁ ଚମ୍ପଟ ମାରିଥିଲା। ପୁରୀ ଜିଲ୍ଲା ପିପିଲି ଥାନା ଭାରତୀପୁର ନିକଟ ମାଧିପୁର ଛକରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରେ ପଶି ଚୋରି କରିବାକୁ ଚେଷ୍ଟା କରୁଥିଲା। ମୁହଁ ଦେଖି ଜାଣିପାରିବେ ନାହିଁ ବୋଲି ଭାବି ମୁଣ୍ଡରେ ହେଲମେଟ୍ ପିନ୍ଧି କୁରାଢ଼ିରେ ହାଣି ଲୁଟ୍ ଉଦ୍ୟମ କରି ବିଫଳ ହୋଇଥିଲା। ତେବେ ଏହି ଲୁଟ୍ର ସିସିଟିଭି ଫୁଟେଜ୍ ସିକ୍ୟୁରିଟି ସଂସ୍ଥା ପକ୍ଷରୁ ମିଳିଛି। ଏ ସମ୍ପର୍କରେ ପିପିଲି ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିନାହିଁ ବୋଲି ସୂଚନା ମିଳିଛି। ଏଟିଏମ୍ରେ ଲାଗିଥିବା ସିସିଟିଭିରେ ଏହି ସବୁ ଦୃଶ୍ୟ କଏଦ ହୋଇଛି। ଏନେଇ ପିପିଲି ଥାନାରେ ଅଭିଯୋଗ ହୋଇଛି। 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।